ଗୀତ ଗାଇବାର ଆଉ ଗୋଟେ ବି ରିଜନ୍ ମୋ ଭାଇ। କ'ଣ ପାଇଁ ନା ମୁଁ ଯେବେ ବି ସିଏ ନର୍ମାଲି ସେ କଥା କୁହେନି, ସିଏ ଚିଲ୍ଲାଏ। ତାର ଟିକେ ଅଛି, ଚିଲେଇବାର ଟିକେ ଥାଏ ଟେଣ୍ଡେନ୍ସି। ତ ସିଏ ଯେତେ ବି ରାଗିକି ଥିବ ୟା ଫିର୍ ସ୍ୟାଡ଼୍ ଥିବ କି ଯାହା ବି ଥିବ, ମୁଁ ଯେଉଁ ମୁମେଣ୍ଟରେ ଗୀତ ଗାଇବି, ସେ ସେଇ ମୁମେଣ୍ଟରେ ସାଇଲେଣ୍ଟ ହେଇକିନା ମୋ ଗୀତ ଶୁଣେ। ଘରେ ଆଉ ବି କେହି ଯଦି ମୁଁ ଗୀତ ଗାଇଲା ବେଳେ ଯଦି କେହି କିଛି କଥା କହିଦେଲା କି ତାକୁ ଡାକିଦେଲା କି ମୋତେ ଡାକିଦେଲା, ସିଏ ରାଗିଯାଏ। ସିଏ ମୋ ଗୀତ ଶୁଣିବାକୁ ବହୁତ ପସନ୍ଦ କରେ। ଚାହେ ମୁଁ ସେମିତି ଗାଏ ୟା ଫିର୍ ତା ପାଇଁ ଡେଡିକେଟ୍ କରି ଗାଏ, ସେ ବହୁତ ଖୁସି ହୁଏ।
ବହୁତ ଇମୋସନାଲ ଷ୍ଟୋରି ଥିଲା ଅଙ୍କିତା। ଭାଇ ଭଉଣୀଙ୍କ ବଣ୍ଡ ଏମିତି ରହିଥାଉ, ସବୁଦିନ ଭାଇକୁ ଏମିତି ଗୀତ ଶୁଣାଉଥାନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ବେଶୀ ଗୀତ ଡିମାଣ୍ଡ ଆସୁଥିବ ନିଶ୍ଚୟ।
ଆକ୍ଚୁଆଲିରେ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କୁହେ କି ଯେହେତୁ ମୁଁ ତୋତେ ପ୍ରୋଟେକ୍ଟ କରୁଛି, ତୁ ମୋତେ ରାକ୍ଷୀ ବାନ୍ଧ ବୋଲି। କିନ୍ତୁ ଷ୍ଟିଲ୍ ବଡ଼ ଭାଇ ରାକ୍ଷୀ ବାନ୍ଧି ସାରିଲା ପରେ ସେଇଦିନ ମୋତେ ସ୍ପେଶାଲ୍ ଟ୍ରିଟମେଣ୍ଟ ମିଳେ। ଯାହା ଯେତିକି ରାଗ ଥିବ, ଯାହା ଥିବ, ସେ କିଛି ବି ରାଗେନି, କିଛି କରେନି। ସେଦିନ ମୁଁ ହେଲି ତାର ଆଟେନସନ୍, ତାର ସବୁ ଆଟେନସନ୍ ମୋରି ଉପରେ।